ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ଜୟ ମସିକି ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଏବଂ ଆନନ୍ଦରେ ଅଛନ୍ତି ଏବଂ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଶୁଣୁଅଛନ୍ତି। ଦେଖନ୍ତୁ ଭାଇ ଭଉଣୀମାନେ, ଆମେ ମଧ୍ୟ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ ଦେଖିବା। ଆଜି ଆମେ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 28ର, ଆମେ ଦେଖିବା 28ର 14ରୁ। ଦେଖନ୍ତୁ, ଏଠାରେ ଲେଖାଯାଇଅଛି, ତୁମର ବଂଶ ପୃଥିବୀର ଧୂଳି ପରି ଅସଂଖ୍ୟ ହେବେ, ପୁଣି ତୁମେ ପୂର୍ବ ଓ ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମଠାରୁ ଓ ତୁମ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ଦେଖନ୍ତୁ, ଯେତେବେଳେ ଏଠାରେ ଯାକୁବ ନିଜ ମାମୁଁ ଘରକୁ ଯାଉଅଛନ୍ତି ଏବଂ ରାସ୍ତାରେ ସେ ଯେତେବେଳେ ସେଠାରେ ସନ୍ଧ୍ୟାକାଳ ହେଉଅଛି, ସେହି ସମୟରେ ସେଠାରେ ଶୋଇବା ପାଇଁ ଗୋଟିଏ ଜାଗାରେ ସେ ଶୋଇବା ପାଇଁ ଯାଉଅଛନ୍ତି ଏବଂ ଗୋଟିଏ ପ୍ରସ୍ତରକୁ ନେଇ ନିଜ ତକିଆ କରିବା ପାଇଁ ରଖିଅଛନ୍ତି। ଏବଂ ସେତେବେଳେ ସେ ଗୋଟିଏ ସ୍ୱପ୍ନକୁ ଦେଖୁଅଛନ୍ତି। ଯେତେବେଳେ ଏଠାରୁ ପ୍ରଥମ ଭିଡ଼ିଓରେ ଏହି ସମସ୍ତ ବିଷୟକୁ ଆମେ ଦେଖିଅଛେ, ସେଠାରେ ଏପରି ସ୍ୱପ୍ନ ଦେଖୁଅଛନ୍ତି କି ସେଠାରେ ସ୍ୱର୍ଗଦୂତମାନେ କ'ଣ କରୁଅଛନ୍ତି? ଓହ୍ଲାଉଅଛନ୍ତି ଏବଂ ଉପରକୁ ଯାଉଅଛନ୍ତି, ଗମନାଗମନ କରୁଅଛନ୍ତି। ତ ସେ କ'ଣ କହୁଛନ୍ତି ସେଠାରେ? ଏହା ହେଉଛି ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟକୁ ଯିବାର ଦ୍ୱାର ବା ଏହା ହେଉଛି ସ୍ୱର୍ଗ ଯିବାର ରାସ୍ତା ବୋଲି। ଏବଂ ସେ ସମସ୍ତ ବିଷୟକୁ ସେ କହିଅଛନ୍ତି। ଏବଂ ସେ ଯେତେବେଳେ ଉଠି ଯାଉଅଛନ୍ତି ଏବଂ ସେ କହୁଅଛନ୍ତି, ନିଦରୁ ଯେତେବେଳେ ସେ ଉଠିଲେ, ସେହି ସମୟରେ ସଦାପ୍ରଭୁ ତହିଁ ଉପରୁ ଠିଆ ହୋଇ କହିଲେ, ଆମେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଅବ୍ରାହମ ଓ ଇସାକଙ୍କର ଈଶ୍ୱର ଅଟୁ ଏବଂ ଯେଉଁ ଦେଶରେ ଶୟନ କରିଅଛ, ତାହା ଆମେ ତୁମକୁ ଓ ତୁମ ବଂଶକୁ ଦେବା ବୋଲି ଏଠାରେ କହିଅଛନ୍ତି। ଏବଂ ସେ କ'ଣ କହୁଅଛନ୍ତି କି ତୁମରି ବଂଶକୁ ଆମେ ପୃଥିବୀର ଧୂଳି ପରି ଅସଂଖ୍ୟ କରିବା ଏବଂ ତୁମ ପୂର୍ବପୁରୁଷ, ସରି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମଠାରୁ ଓ ତୁମ ବଂଶଠାରୁ ପୃଥିବୀସ୍ଥ ଯାବତୀୟ ବଂଶ ଆଶୀର୍ବାଦ ପାଇବେ। ଦେଖନ୍ତୁ, ଯାକୁବଙ୍କୁ ପରମେଶ୍ୱର କେତେ ମହାନ କରିବା ପାଇଁ ଚାହୁଁଅଛନ୍ତି ଏବଂ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେତେ ମଧ୍ୟ ଲୋକମାନେ ଅଛନ୍ତି, ଯେତେ ବଂଶର ଲୋକ ଅଛନ୍ତି, ସମସ୍ତେ କ'ଣ ହେବେ? ସେହି କେବଳ ଯାକୁବଙ୍କ ବଂଶରୁ ଆଶୀର୍ବାଦ ପାଇବେ ବୋଲି ଏଠାରେ ପରମେଶ୍ୱର ଯାକୁବଙ୍କୁ ଏଠାରେ କହୁଅଛନ୍ତି ଏବଂ ପ୍ରତିଜ୍ଞା କରୁଅଛନ୍ତି। ପୁଣି ଦେଖ, ଆମେ ତୁମର ସହାୟ ଅଟୁ, ଆଉ ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେହି ସେହି ସ୍ଥାନରେ ଆମେ ତୁମକୁ ରକ୍ଷା କରିବା। ପୁନର୍ବାର ତୁମକୁ ଏ ଦେଶକୁ ଆଣିବା, କାରଣ ଆମେ ଯାହା ତୁମକୁ କହିଅଛୁ ତାହା ସଫଳ ନ କରିବା ଯାଏ ଆମେ ତୁମକୁ ପରିତ୍ୟାଗ କରିବା ନାହିଁ। ଦେଖନ୍ତୁ ଭାଇ ଭଉଣୀମାନେ, କେତେ ସୁନ୍ଦର ବାକ୍ୟ ଏଠାରେ ଲେଖାଯାଇଅଛି କି ପରମେଶ୍ୱର ନିଜେ କହୁଅଛନ୍ତି କି ଆମେ ତୁମର ସହାୟ ଅଟୁ ଏବଂ ଯେଉଁ ସ୍ଥାନକୁ ତୁମେ ଯିବ, ସେହି ସ୍ଥାନରେ ଆମେ ତୁମକୁ କ'ଣ କରିବା? ରକ୍ଷା କରିବା। ପୁନର୍ବାର ତୁମକୁ ଆମେ ଏଇ ଦେଶକୁ ଆଣିବା, କାରଣ ଯାହା ତୁମକୁ କହିଅଛୁ ତାହା ସଫଳ ନ କରିବା ଯାଏଁ ଆମେ ତୁମକୁ ପରିତ୍ୟାଗ କରିବା ନାହିଁ ବୋଲି ଏଠାରେ ଅବ୍ରାହମଙ୍କର ପୁତ୍ର ଇସାକ ଏବଂ ଇସାକର ପୁତ୍ର ଯାକୁବଙ୍କୁ ପରମେଶ୍ୱର ଏଠାରେ ଏହି ସମସ୍ତ ବିଷୟ କହୁଅଛନ୍ତି। ଭାଇ ଭଉଣୀମାନେ, ପ୍ରଥମେ ପରମେଶ୍ୱର ଯେତେବେଳେ ଅବ୍ରାହମକୁ ମନୋନୀତ କଲେ ଏବଂ ଅବ୍ରାହମକୁ ଯେତେବେଳେ ନିଜ ଘର, ନିଜ ଜାତି, ନିଜ କୁଟୁମ୍ବକୁ ଛାଡ଼ି ଆମେ ଯେଉଁ ସ୍ଥାନକୁ ନେବା ପାଇଁ ତୁମକୁ କହିବୁ ସେହି ସ୍ଥାନକୁ ଚାଲ ବୋଲି ଯେତେବେଳେ କହିଅଛନ୍ତି, ସେହି ସମୟରେ ଅବ୍ରାହମ କେହି ମଧ୍ୟ ନିଜ ଚିନ୍ତାକୁ ସେ ଧରିଲେ ନାହିଁ କି ନିଜ ଚିନ୍ତା ଦ୍ୱାରା ସେ ଚାଳିତ ହେଲେ ନାହିଁ, ବରଂ ପରମେଶ୍ୱରଙ୍କର ଯେଉଁ ବାକ୍ୟ ତାଙ୍କଠାରେ କୁହାଗଲା, ଠିକ୍ ସେହି ବିଷୟରେ ସେ ଠିକ୍ ସେହି ଅନୁସାରେ ସେ କରିଅଛନ୍ତି ଏବଂ ନିଜ କୁଟୁମ୍ବ, ନିଜ ପରିବାରକୁ ସେ ଛାଡ଼ିଅଛନ୍ତି ଏବଂ ତାଙ୍କ ଦ୍ୱାରା ତାଙ୍କ ପୁତ୍ର ଇସହାକ ଏବଂ ଆଶୀର୍ବାଦ ମଧ୍ୟ ଏଠାରେ ପାଇଅଛନ୍ତି। କିନ୍ତୁ ଇସହାକଙ୍କ ତାଙ୍କ ପୁତ୍ର ଯାକୁବ ଯେତେବେଳେ ଏଠାରେ ଅଛନ୍ତି, ଏତେବେଳେ ଯାକୁବଙ୍କ ସମୟରେ ଯାକୁବ ମଧ୍ୟ ଏଠାରେ ଆଶୀର୍ବାଦ ପାଇବା ପାଇଁ ପରମେଶ୍ୱର ତାଙ୍କୁ ଏଠାରେ କହୁଅଛନ୍ତି। ଯେପରି ଅବ୍ରାହମକୁ କହିଥିଲେ, ଠିକ୍ ସେହିପରି ଯାକୁବକୁ ମଧ୍ୟ ପରମେଶ୍ୱର କହୁଅଛନ୍ତି। କାରଣ ପରମେଶ୍ୱର ଯାହା ମଧ୍ୟ କହନ୍ତି, ସେ ନିଶ୍ଚୟ ସେ ସମସ୍ତ ବିଷୟକୁ ପୂରଣ କରିଥାନ୍ତି। କାରଣ ଦେଖନ୍ତୁ, ଏଠାରେ କହିଅଛନ୍ତି କି, ଏଠାରେ କହିଛନ୍ତି, କାରଣ ଆମେ ଯାହା ତୁମକୁ କହିଅଛୁ ତାହା ସଫଳ ନ କରିବା ଯାଏ ଆମେ ତୁମକୁ ପରିତ୍ୟାଗ କରିବା ନାହିଁ ବୋଲି ଏଠାରେ କୁହାଯାଇଅଛି। ଅନନ୍ତର ନିଦ୍ରାଭଙ୍ଗ ହୁଅନ୍ତେ ଯାକୁବ ଜାଗ୍ରତ ହୋଇ କହିଲା, ଅବଶ୍ୟ ଏହି ସ୍ଥାନରେ ସଦାପ୍ରଭୁ ଅଛନ୍ତି, ମାତ୍ର ମୁଁ ତାହା ଜାଣିଲି ନାହିଁ। ପୁଣି ସେ ଭୀତ ହୋଇ ଆହୁରି କହିଲା, ଏପରି ଭୟାନକ ସ୍ଥାନ, ଏ ତ ନିତାନ୍ତ ପରମେଶ୍ୱରଙ୍କର ଗୃହ, ଏହି ତ ସ୍ୱର୍ଗର ଦ୍ୱାର। ଦେଖନ୍ତୁ ଭାଇ ଭଉଣୀମାନେ, ଏଠାରେ କିପରି ଯାକୁବ କହୁଅଛନ୍ତି। ପୁଣି ସେହି ସ୍ଥାନର ନାମ ବେଥେଲ ଦେଲେ ଏବଂ ପରମେଶ୍ୱରଙ୍କ ଗୃହ ବୋଲି ରଖିଲେ। ଆଉ ପ୍ରଥମେ ସେ ସ୍ଥାନର ନାମ ଥିଲା ଲୁସ। ଆଉ ଯାକୁବ ମାନତ କରି କହିଲା ଯେ ପରମେଶ୍ୱର ମୋହର ସହାୟ ହେବେ ଓ ମୋହର ଏହି ଯିବା ପଥରେ ମୋତେ ରକ୍ଷା କରିବେ, ପୁଣି ଆହାର ନିମନ୍ତେ ଅନ୍ନ ଓ ପରିଧାନ ନିମନ୍ତେ ବସ୍ତ୍ର ଦେବେ। ଆଉ ଯେବେ ମୁଁ କୁଶଳରେ ପିତୃଗୃହକୁ ପୁନର୍ବାର ଆସିବି, ସେ ତେବେ ସଦାପ୍ରଭୁ ମୋହର ପରମେଶ୍ୱର ହେବେ। ଦେଖନ୍ତୁ, ଏଠାରେ ଯାକୁବ ମଧ୍ୟ ପରମେଶ୍ୱରଙ୍କର ସେ ବାକ୍ୟକୁ ବିଶ୍ୱାସ କରୁଅଛି ଏବଂ ସେ କହୁଅଛନ୍ତି କି ସଦାପ୍ରଭୁ ମୋହର ସହାୟ ଅଟନ୍ତି, ତାହେଲେ କ'ଣ ହେବ? ମୋର ଯିବା ପଥରେ ମୋତେ ରକ୍ଷା କରିବେ ଏବଂ ସେ ମୋତେ ଖାଇବା ପାଇଁ ଅନ୍ନ ଏବଂ ପିନ୍ଧିବା ପାଇଁ ବସ୍ତ୍ର ମଧ୍ୟ ଯିବେ। ଓ ଯେତେବେଳେ ପର୍ଯ୍ୟନ୍ତ ମୁଁ ପିତୃଗୃହକୁ ପୁନର୍ବାର ଆସିବି, ସେହି ସମୟ ପର୍ଯ୍ୟନ୍ତ ପରମେଶ୍ୱର ମୋତେ କ'ଣ କରିବେ? ମୋର ସହିତ ଥିବେ ବୋଲି ଏବଂ ଯେତେବେଳେ ଫେରି ଆସିବି, ସେହି ସମୟରେ ପରେ ସଦାପ୍ରଭୁ ମୋର ପରମେଶ୍ୱର ହେବେ ବୋଲି ସେ ମଧ୍ୟ ଏଠାରେ କହୁଅଛନ୍ତି। ପୁଣି ମୁଁ ଏହି ଯେଉଁ ପ୍ରସ୍ତର ସ୍ତମ୍ଭ ରୂପେ ସ୍ଥାପନ କରିଅଛି, ତାହା ପରମେଶ୍ୱରଙ୍କ ଗୃହ ହେବ। ଆଉ ତୁମେ ମୋତେ ଯାହା ସବୁ ଦେବ, ତହିଁରେ ଦଶମାଂଶ ମୁଁ ତୁମକୁ ଅବଶ୍ୟ ଦେବି। ଏଠାରେ ସେ ଯାକୁବ ମଧ୍ୟ ପରମେଶ୍ୱରଙ୍କୁ ଗୋଟିଏ ଏଠାରେ ପ୍ରତିଜ୍ଞା କରୁଅଛନ୍ତି କି ପରମେଶ୍ୱର, ତୁମେ ମୋ ସମସ୍ତ ବିଷୟ ହୋଇଅଛ। ଯେତେବେଳେ ମୁଁ ଏହି ସ୍ଥାନକୁ ଫେରିବି ଏବଂ ଯାହା ମଧ୍ୟ ମୋ ପାଖରେ ଥିବ, ସେ ସମସ୍ତ ବିଷୟରେ କ'ଣ କରିବି? ମୁଁ ଦଶମାଂଶ ଦେବି ବୋଲି ଏଠାରେ ଯାକୁବ ମଧ୍ୟ ଈଶ୍ୱରଙ୍କୁ କହି ସେଠାରେ କ'ଣ କରିଛନ୍ତି? ଯେଉଁ ପ୍ରସ୍ତରକୁ ନିଜ ମୁଣ୍ଡ ପାଖରେ ରଖି ସେ ତକିଆ କରି ଶୋଇଥିଲେ, ସେହି ପ୍ରସ୍ତରକୁ ଏଠାରେ ଗୋଟିଏ ସ୍ତମ୍ଭ ରୂପେ ସେ କ'ଣ କରିଅଛନ୍ତି? ସ୍ଥାପନ କରିଅଛନ୍ତି ଏବଂ ଏଠାରେ ଦଶମାଂଶ ଦେବି ବୋଲି ସେ କହୁଅଛନ୍ତି। ଦେଖନ୍ତୁ ଭାଇ ଭଉଣୀମାନେ, ପରମେଶ୍ୱର କିପରି ଅବ୍ରାହମଙ୍କ ଦ୍ୱାରା ଯାହା ପ୍ରତିଜ୍ଞା କରିଥିଲେ, ଇସାକଙ୍କ ଦ୍ୱାରା ତାହା ପୂରଣ କରି ପୁଣି ଯାକୁବଙ୍କ ଦ୍ୱାରା ଏହା ପୂରଣ କରୁଅଛନ୍ତି। ଏବଂ ତହିଁରେ ଆଉ ମଧ୍ୟ ତାଙ୍କ ବଂଶକୁ ଯେତେବେଳେ ଧୂଳି ପରି ବଢ଼ାଇବା ବୋଲି କହୁଅଛନ୍ତି, କେତେ ବହୁ ପରିମାଣରେ ବଢ଼ିବ ଭାଇ ଭଉଣୀମାନେ। ପ୍ରଥମେ ଅବ୍ରାହମକୁ ପରମେଶ୍ୱର କହିଥିଲେ କି ସମୁଦ୍ରର ବାଲି ପରି ଏବଂ ଆକାଶର ତାରାଗଣ ପରି ବଢ଼ାଇବା ବୋଲି। କିନ୍ତୁ ଏଠାରେ ପୁଣି ଥରେ ସେହି ଅବ୍ରାହମ ଯାକୁବଙ୍କ ଏଠାରେ ପ୍ରତିଜ୍ଞା କରୁଅଛନ୍ତି କି ତୁମର ବଂଶକୁ ଆମେ ଧୂଳି ପରି ଅସଂଖ୍ୟ କରିବା। ଏବଂ ପରମେଶ୍ୱର ସମସ୍ତ ବିଷୟ ଏଠାରେ ପୂରଣ କରୁଅଛନ୍ତି। ଆମ ଜୀବନରେ କଷ୍ଟ ଥାଇପାରେ, ସମସ୍ୟା ଥାଇପାରେ, ଆମେ ଏପରି ଚିନ୍ତା ଦ୍ୱାରା ଧରାଯାଇଥିବାର ଲୋକ ଅଟୁ, କିନ୍ତୁ ପରମେଶ୍ୱର କହୁଅଛନ୍ତି କି କୌଣସି ବିଷୟରେ ଚିନ୍ତା କର ନାହିଁ, କାରଣ ଆମେ ତୁମକୁ ଯେତେବେଳେ ପର୍ଯ୍ୟନ୍ତ ତୁମ ସଫଳ ନ କରିବା ଯାଏ ଆମେ ତୁମକୁ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ ବୋଲି ଏଠାରେ କହୁଅଛନ୍ତି ଭାଇ ଭଉଣୀମାନେ। ଏବଂ ସେ କହୁଅଛନ୍ତି କି ଯେତେବେଳେ ତୁମ ଯିବା ସମୟରେ ଏବଂ ତୁମ ଆସିବା ସମୟରେ ସବୁବେଳେ ଆମେ ତୁମର ସହାୟ ଅଟୁ ଏବଂ ତୁମକୁ ଆମେ ସବୁବେଳେ ରକ୍ଷା କରିବା ବୋଲି କହୁଛନ୍ତି। ଆମେ କେବଳ ମଣିଷକୁ ଭରସା ନ କରି ଆମେ କେବଳ ଈଶ୍ୱରଙ୍କ ଏହି ଜୀବନ୍ତ ବାକ୍ୟକୁ ଯେତେବେଳେ ଭରସା କରିବା, ଈଶ୍ୱରଙ୍କ ସମସ୍ତ ଅନୁଗ୍ରହ, ସମସ୍ତ ଆଶୀର୍ବାଦକୁ ଆମେ ପାଇପାରିବା ଏବଂ ଈଶ୍ୱର ଆମର ସହବର୍ତ୍ତୀ ସବୁବେଳେ ଅଟନ୍ତି। ସେ ଯାହା ମଧ୍ୟ ଆମକୁ କହିଅଛନ୍ତି, ସେ ସମସ୍ତ ବିଷୟ ନିଜେ ଏଠାରେ କ'ଣ କରିବେ? ପୂରଣ କରିବେ। ତ ଆମେ କେବେ ମଧ୍ୟ ଚିନ୍ତା ହେବା ନାହିଁ, ଚିନ୍ତା କରିବା ନାହିଁ। ହୋଇପାରେ ଆମ ଜୀବନରେ ବେଶୀ ସମସ୍ୟା ଥିବ, କଷ୍ଟ ଥିବ, କିନ୍ତୁ ସେ କଷ୍ଟ ସମସ୍ୟା କ୍ଷଣିକ ପାଇଁ ଅଟେ ଭାଇ ଭଉଣୀମାନେ। ଏହି ଯେଉଁ ସମସ୍ୟା ପରିସ୍ଥିତିରୁ ପରମେଶ୍ୱର ଆମକୁ ସବୁବେଳେ ବିଜୟ କରିଅଛନ୍ତି। କେବଳ ଆପଣ ଈଶ୍ୱରଙ୍କ ବାକ୍ୟକୁ ଶୁଣନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ପଢ଼ନ୍ତୁ, ବାକ୍ୟ କ'ଣ କହୁଛି ତାହାକୁ କେବଳ ବିଶ୍ୱାସ ସହିତ ତାକୁ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଚିନ୍ତା, ସମସ୍ତ ପରିସ୍ଥିତିରୁ ଆପଣ ଜିତିବାକୁ ପାରିବେ। ତ ଏତିକି କହୁଅଛି ଭାଇ ଭଉଣୀମାନେ, ଆସନ୍ତୁ ଏଇ ଚ୍ୟାନେଲକୁ ଆପଣମାନେ ଯେଉଁ ନୂଆରେ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏପରି ବାକ୍ୟ ଶୁଣିବା ପାଇଁ ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନିକଟକୁ ପ୍ରଥମେ ପହଞ୍ଚିଯିବ, ଯାହାଦ୍ୱାରା ଆପଣ ଈଶ୍ୱରଙ୍କ ଏଇ ଜୀବନ୍ତ ବାକ୍ୟକୁ ଶୁଣି ଆଶୀର୍ବାଦକୁ ପାଇବେ। ତ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ତୁମରି ଦୟା, ତୁମରି କରୁଣା ମହାନ ଅଟେ। ତୁମେ ସମୟ ଦେଲ, ଆଶୀର୍ବାଦ କଲ ପ୍ରଭୁ, ଏ ସୁନ୍ଦର ସମୟରେ ଆମକୁ ତୁମରି ନିକଟକୁ ଆଣିଅଛ, ଧନ୍ୟବାଦ ପ୍ରଭୁ। ଯେତେବେଳେ ବାକ୍ୟ ମଧ୍ୟ ଆମେ ଶୁଣିଅଛୁ କି ତୁମେ ଆମକୁ ଆଶୀର୍ବାଦ କରି କହୁଅଛ କି ଆମେ ତୁମର ବଂଶକୁ ଧୂଳି ପରି ଅସଂଖ୍ୟ କରିବା, ପୁଣି ତୁମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ଯେତେ ବି ଲୋକ ଅଛନ୍ତି, କେବଳ ତୁମରି ବଂଶ ଦ୍ୱାରା ଆଶୀର୍ବାଦ ପାଇବେ ବୋଲି କହିଅଛ ପିତା। ତୁମେ ଆମକୁ କେତେ ମହାନ କରିଅଛ। ଆମେ ଏତେ କଦର୍ଯ୍ୟ ହେଲେ ସୁଦ୍ଧା ତୁମେ ଆମକୁ ପ୍ରେମ କଲ ପ୍ରଭୁ। ଆମ ପରିବାର ଦ୍ୱାରା, ଆମ ବଂଶ ଦ୍ୱାରା ଅନ୍ୟ ବଂଶକୁ ତୁମେ ଆଶୀର୍ବାଦ ଦେବା ପାଇଁ ଚାହୁଁଅଛ, ଧନ୍ୟବାଦ ପ୍ରଭୁ। ଓ ଯେତେବେଳେ ପର୍ଯ୍ୟନ୍ତ ପିତା ଆମେ କୌଣସି ବିଷୟରେ ସଫଳ ନ ହେଉ, ସେତେବେଳେ ପର୍ଯ୍ୟନ୍ତ ତୁମେ ଆମକୁ କେବେ ମଧ୍ୟ ପରିତ୍ୟାଗ କରିବି ନାହିଁ ବୋଲି କହୁଛ ପିତା। ତୁମରି ବାକ୍ୟ ସତ୍ୟ, ଜୀବନ୍ତ ଅଟେ ଏବଂ କାର୍ଯ୍ୟ ସାଧକ ଅଟେ। ପବିତ୍ର ପରମେଶ୍ୱର ପିତା, ଆମ ଭାଇ ଭଉଣୀମାନେ ଯେତେବେଳେ ବାକ୍ୟକୁ ଶୁଣୁଛନ୍ତି, ତାଙ୍କ ହୃଦୟ ମନକୁ ତୁମେ ପିତା ପରମେଶ୍ୱର ବାକ୍ୟ ଦ୍ୱାରା ତୁମେ ସ୍ଥାପନ କର ପ୍ରଭୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ତୁମର ଜୀବନ୍ତ ବାକ୍ୟକୁ ଶୁଣିବେ, ଆଶାକୁ ପାଇବେ ପିତା ପରମେଶ୍ୱର, ଶାନ୍ତିକୁ ପାଇ ପିତା ନିଜ ଜୀବନର ସମସ୍ତ କଷ୍ଟ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଇବେ। ଆଶୀର୍ବାଦ କର। ହେଇପାରେ ସେମାନେ କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି ପିତା, କିନ୍ତୁ ଏମାନଙ୍କୁ ତୁମେ ମନୋନୀତ କରିଅଛ, ଏମାନଙ୍କ ଦ୍ୱାରା ତୁମେ ଆଶୀର୍ବାଦ କରିବା ପାଇଁ ଚାହୁଁଛ। ଏମାନଙ୍କ ଦ୍ୱାରା ସାରା ମାନବ ଜାତିକୁ ତୁମେ ପିତା ପରମେଶ୍ୱର ଉଦ୍ଧାର ପରିତ୍ରାଣ ଦେବା ପାଇଁ ଚାହୁଁଅଛ, ଧନ୍ୟବାଦ। ଏମାନଙ୍କ ପରିବାରକୁ ତୁମେ ପିତା ପରିତ୍ରାଣ ଦେଇ ସାରିଅଛ, ସ୍ୱର୍ଗ ରାଜ୍ୟର ନାଗରିକ କରିଅଛ ପ୍ରଭୁ, ଧନ୍ୟବାଦ। ଏ ଭାଇ ଭଉଣୀମାନଙ୍କୁ ତୁମେ ୟୁଜ୍ କର ତୁମ ରାଜ୍ୟ ନିମନ୍ତେ।
ପିତା, ବିଶ୍ୱାସ ସହିତ ଯେପରି ଜୀବନକୁ କାଟିବେ ପିତା, ପୁଣି ବାକ୍ୟ ଦ୍ୱାରା ବଞ୍ଚିବେ ପିତା ପରମେଶ୍ୱର, ସୁସମାଚାର ଦ୍ୱାରା ଯେପରି ଜୀବନକୁ ବିତେଇ ପାରିବେ, ସାହାଯ୍ୟ କର ପ୍ରଭୁ। ଜୀବନ୍ତ ପବିତ୍ର ପରମେଶ୍ୱର ପିତା, ଯେତେବେଳେ ପିତା ଏମାନଙ୍କ ପାଖରେ କୌଣସି ପିତା ପଇସାର ସମସ୍ୟା ଥାଇପାରେ ପିତା ପରମେଶ୍ୱର, କୌଣସି ଚାକିରି କ୍ଷେତ୍ରରେ ଏମାନେ କଥାରେ ସମସ୍ୟା ଥାଇପାରେ ପ୍ରଭୁ, ଥାଇପାରେ ପିତା, ଏମାନଙ୍କ ପାଖରେ କୌଣସି କାର୍ଯ୍ୟ ମଧ୍ୟ ନଥାଇପାରେ, କିନ୍ତୁ ସେ ସମସ୍ତ ବିଷୟ ତୁମେ ପୂରଣ କର ପ୍ରଭୁ, କାରଣ ତୁମେ ଆକାଶ ପୃଥିବୀର ସୃଷ୍ଟିକର୍ତ୍ତା ଅଟ ପିତା। ସମସ୍ତ ବିଷୟ କେବଳ ତୁମରି ଦ୍ୱାରା ହେଇଥାଏ ପିତା ପରମେଶ୍ୱର। ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କର। ପଢ଼ିବା ପାଇଁ ହୃଦୟ ମଧ୍ୟ ନଥିବ ପିତା, ମନ ନଥିବ ପ୍ରଭୁ, ଯାହା ପଢ଼ୁଥିବେ ତାଙ୍କ ହୃଦୟରେ ରହୁ ମଧ୍ୟ ନଥିବ, ସେ ସମସ୍ତ ବିଷୟକୁ ତୁମେ ଆଶୀର୍ବାଦ କର। ସମସ୍ତ ବିଷୟରେ ଏମାନଙ୍କୁ ବିଜୟୀ କରି ତୁମର ରାଜ୍ୟ ପାଇଁ ଏମାନଙ୍କୁ ତୁମେ ୟୁଜ୍ କର। ତୁମର ସ୍ୱର୍ଗର ଗୋଟିଏ ଗୋଟିଏ ନାଗରିକ କରି ତୁମର ପିତା ପରମେଶ୍ୱର ସମାଚାର ଗୋଟିଏ ଗୋଟିଏ ପିତା ଯୋଦ୍ଧା କରିଅଛ, ସେଥିପାଇଁ ଧନ୍ୟବାଦ। ଏ ଭାଇ ଭଉଣୀମାନଙ୍କ ଦ୍ୱାରା ତାଙ୍କ ପରିବାରକୁ ଆଶୀର୍ବାଦ କଲ, ତାଙ୍କ ଆଖପାଖ ପଡ଼ା ପଡ଼ୋଶୀ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରି ସ୍ୱର୍ଗ ରାଜ୍ୟର ନାଗରିକ କରିଅଛ ପ୍ରଭୁ, ଧନ୍ୟବାଦ। ପ୍ରତ୍ୟେକ ଗୌରବ ତୁମକୁ ଦେଉଛି ପ୍ରଭୁ। ଯେପରି ଡେଲି ଏପରି ବାକ୍ୟକୁ ଶୁଣିବାକୁ ପାରିବେ, ତାଙ୍କ ହୃଦୟ ମନକୁ ତୁମେ ବନାଅ। ସମସ୍ତ ବିଷୟ ପାଇଁ ତୁମର ମହାନାମକୁ ଧନ୍ୟବାଦ ଦେଉଛି। ଯେଉଁମାନେ ରୋଗ ଦୁଃଖରେ ପୀଡ଼ିତ, ସମସ୍ତଙ୍କୁ ସୁସ୍ଥତା ତୁମେ ହିଁ ଦିଅ ବୋଲି ଅନୁଗ୍ରହକୁ ମାଗୁଛି। ପ୍ରତ୍ୟେକ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମିନ। Praise the Lord. Thank you.